ସବାରୀରେ ବସି ଶାଶୁଘରକୁ ଗଲେ ହିରୋଇନ ଦେବଯାନୀ। ନୂଆ ଅନ୍ଦାଜରେ ଶାଶୁଘରକୁ ଗଲେ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଦେବଯାନୀ। ଆଲବମ ଜଗତରୁ ସେ ତାଙ୍କର ଅଭିନୟର ଯାଦୁ ଦେଖାଇ ଦର୍ଶକମାନଙ୍କ ହୃଦୟରେ ଏବେ ବି ରାଜ କରନ୍ତି। ଆଲବମରେ ଅନେକ ସଫଳତା ପାଇବା ପରେ ସେ ସିନେମା ଜଗତରେ ପାଦ ଥାପିଥିଲେ। ପୁରା ନାମ ତାଙ୍କର ଦେବଯାନୀ ଦେଗୁରିଆ। ଦେବଯାନୀ ଜଣେ ବେଙ୍ଗଲୀ ଝିଅ। ତାଙ୍କ ବାପା ବାଲେଶ୍ୱରରେ ଚାକିରି କରୁଥିଲେ, ତେଣୁକରି ଓଡ଼ିଶାର ବାଲେଶ୍ୱରରେ ସେ ରହୁଥିଲେ। 2003 ମସିହାରୁ ଅଭିନୟ ଜୀବନ ସେ ଆରମ୍ଭ କରିଥିଲେ ଆଉ ତାପରେ ଅନେକ ଗୁଡ଼ିଏ ବେଙ୍ଗଲୀ ଏବଂ ଓଡ଼ିଆ ସିନେମାରେ ସେ ନଜର ଆସିଥିଲେ। ସୋସିଆଲ ମିଡିଆରେ ମଧ୍ୟ ସେ ଖୁବ୍ ସକ୍ରିୟ। ଅନେକ ପୋଷ୍ଟ ସେୟାର କରନ୍ତି ସେ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ। ତାହାକୁ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ଆଉ ଏବେ ଦେବଯାନୀଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି ଦେବଯାନୀ ବୋଧହୁଏ ବିବାହ କରିଛନ୍ତି, କାହିଁକି ନା ଏ ଭିଡିଓରେ ଦେବଯାନୀ ସବାରୀରେ ବସିଛନ୍ତି ଆଉ ଖୁବ୍ ଖୁସି ମଧ୍ୟ ଜଣାପଡୁଛନ୍ତି। କିନ୍ତୁ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଦେବଯାନୀ ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିନାହାନ୍ତି ଓ ଏହି ଭିଡିଓଟି ହେଉଛି ତାଙ୍କର ଏକ ରିଲ୍ସ ଭିଡିଓ, ଯାହାକୁ କି ତାଙ୍କର ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଦେବଯାନୀ ଖୁବ୍ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଉ। Bureau report, office reporter.